ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଏ ରହିଲା ଆମର ପୁରୀ ବେଲାରେ ଗୋଟେ ପାଖାପାଖି କେତେଟା ହେବ? ଗୋଟେ, ଦୁଇଟା, ତିନିଟା, 8-10ଟା ପାଖାପାଖି ହେବ। ଦୁଇ ଜଣରେ ଖାଉଛୁ। ଆଉ ତରକାରୀ ରହିଲା ଏ ତରକାରୀ ପୋଟଳ ଆଳୁ କଷା। Hey guys, welcome to my new vlog. So friends, ଆଉ ବର୍ତ୍ତମାନ ଦେଖିପାରୁଥିବେ ଘର ଭିତରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମର ଚାଲିଛି ପୁରୀ ଦଳାଦଳି। ବର୍ତ୍ତମାନ ଆମର ବେଲାଣିଆ ଚାଲିଛି, ପୁରୀ ବେଲା ଚାଲିଛି, ପୁରୀ ଛଙ୍କା ହେବ ଆଜି, ପୁରୀ ତରକାରୀ ଆଉ ଖିଆଯିବ। ଆଉ ତ ଚାଲନ୍ତୁ ଦେଖେଇ ଦେଉଛି କିଭଳି ଆମର ପୁରୀ ଚାଲିଛି ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଛି, ଦେଖିପାରୁଥିବେ ଧୂଆଁ ଧୂଆଁ କେମିତି ହେଉଛି, ପୁରା ଧୂଆଁ। ଚୁଲିରେ ବନା ହେଉଛି।
ଗୋଟେ ଛାଡ଼ିବା।
ଗରମ ହେଇଗଲା ବୋଧେ ତେଲ, ଗୋଟେ ଛାଡ଼ିକି ଦେଖିନେବା। ଦିନେ ମୁଁ କହି ଦିନେ ମୁଁ ଛାଡ଼।
ଦିଅ ଦିଅ। ଗରମ ହେଇଛି ଯେ ନିଆଁଟା ଜଳୁନି, ଧୂଆଁଟା ହଉଛି, ଫୁଙ୍କି ଦିଅ ଟିକେ।
ତ ଆମର ଗରମ ବି ହେଇ ଆସିଛି। ଦିନେ ମୁଁ କହିଥିଲି ଏମିତି ରଖତେ, ମନା କରିତେ, ଏମିତି ଗୋଟେ ଉଠେଇ ହୁଏନି, ଏଗୁଡ଼ା ସବୁ ଲାଗିଯାଏ ଏକା ସାଙ୍ଗରେ।
ଦିଅ। ଦେଖ, ଫୁଲିଲାନି, କେତେ ସୁନ୍ଦର ଫୁଲିଥାନ୍ତା।
ତେଲ ଗରମଟା ଆମର ଟିକେ କମ୍ ହେଇଛି। ଗରମଟା ବର୍ତ୍ତମାନ ନିଆଁଟାକୁ ଟିକେ ଭଲସେ ଚଳେଇ ନେବା। ଆପଟେ ବେଲା ପୁରା ଚାଲିଛି ଜୋରଦାରିଆ। ମାର୍ବଲର ଗୋଟେ ସେଇଟା ଇଏଟାକୁ ନେଇ ଆସା ହେଇଛି, କାଟେଇକିନା ସେଇଟାକୁ ଦେଇକି ବେଲାଣିଆ ହେଉଛି ସେଇଟାରେ। ଏଟାକୁ ବେଲି ବେଲି ତ ପକେଇଦେବ ଏଇଠି। ଆମର ଗୋଟେ ବର୍ତ୍ତମାନ ଜାଗା ନେଇ ଆସିବା, ଆଉ ସେ ଜାଗାରେ ଆଣିକି ଆମେ ଆମର ପୁରୀ ଗୁଡ଼ାକୁ ରଖିବା। ସେ ଜାଗାଟା ଆମର ନେଇ ଆସିବା ଆଗ। କୁଆଡ଼େ ଗଲା କାଇଁ? ହାଁ, ଜାଗାଟା କାଇଁ? ସେଠି ତ ଭାତ ଅଛି।
ଏ ଢାଙ୍କାଣିଆଟା ଦେଖ ନା।
ସେ ଢାଙ୍କିଣି ନାଇଁ ନାଇଁ, ଅଛି ଅଛି।
ନାଇଁ ଥିବ ଯେ ଏଠାରେ। ଆଉ
ହଁ, କେଟେ ଦେବି
ସେଇଟା ରଖ।
ତେଲ କମ ଯେ।
ଥାଳି ଗୋଟେ ନହେଲେ ଦେଇଦିଅ।
ସେଇଟା ତ କରୁଥିଲି। ମୋତେ ଗୋଟେ ପିଠା। ହେଁ, ଲଙ୍କା ତ।
ଠିକ ଫୁଲୁଛି।
ଏଇଠି ଆମର ପୁରୀ ସବୁ ରଖାଯିବ। ବର୍ତ୍ତମାନ ଏଇ ପୁରୀଟା ଛାଡ଼ ଛାଡ଼, ଏଟା ଫୁଲିଛି ପୁରା।
ଦେଖନ୍ତୁ।
ଏଟା ହାଲକା କମ୍ ଫୁଲିଲା ଟିକେ, ପୁରା ଫୁଲିଲାନି ଏଟା। ବର୍ତ୍ତମାନ ଆମର ତେଲ ପୁରା ଗରମ ହେଇଗଲା, ଦେଖିପାରୁଥିବେ। ଏ ପୁରୀଟା ଫୁଲିଲା। ଏଟା ଆମର ଦୋକାନ ସାଇଡ଼ର କଡ଼ାଟା। ଏଟା ମୁଁ ଗୁଲଗୁଲା ଫୁଲଗୁଲା ସବୁ ଛାଙ୍କେ, ବଡ଼ କଡ଼ାଟା। ସବୁ ପୁରୀ ବର୍ତ୍ତମାନ ଫୁଲୁଛି। ର ର, ବେଶୀ ଦେନି, ଛାଙ୍କେ କିଛି ଓହ୍ଲେଇ ଦିଏ, ନହେଲେ ଓହ୍ଲେଇତେ ମୋତେ ସେତେବେଳେ ଅଡୁଆ ଲାଗିବ। ଭିତରେ ତେଲ ରହିଯାଉଛି, ଫାଟିଯାଇଛି। ଏଇଠି ଆମର ବର୍ତ୍ତମାନ ଏଇ ପୁରୀଟାରେ ତେଲ ଅଛି ଭିତରେ। ଆଉଚ୍, ଏଇଠି ଭିତରେ ଭିତର ସାଇଡ଼୍ ତାର ଏଇଠି ତେଲ ଅଛି, ପୁରା ଦେଖାଯାଉଛି। କଣା କରିଦେଇକି ଏଇ ପାଖରେ ପୁରା ଅଛି ତେଲ।
ପୁରା ପ୍ୟାକ୍ ହେଇଗଲାଣି।
ଆଉ ଚାରିଟା ଅଛି, ଲାଷ୍ଟ ଚାରିଟା ଯାକ ଛାଡ଼ିଦେବା। ବାହାରି ସାରୁ, ବାହାରି ସାରୁ ଦେଖି ସେମିତି ଛାଡ଼।
ତେଲ ଗରମଟା କମ ହେଇଗଲା।
ଏଇଠି ରହିଗଲା। ଯା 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 ଯା, ଇଏ ରହିଗଲା। ଏଗୁଡ଼ା ବେଶୀ ଫୁଲିଲାନି, ଭଲ କେଜାଣି ଥଣ୍ଡା ହେଇଗଲା ବୋଧେ।
ତେଲ ତ ଥଣ୍ଡା ହେଇଗଲା କହିଲି।
ଦେଖନ୍ତୁ, ଏତିକି ପୁରୀ ଆମର ହେଇଛି।
ବର୍ତ୍ତମାନ ଆମର ଚୁଲିରୁ ପୁରୀ ଓହ୍ଲେଇ ସାରିନି, କିଆରା ବ୍ୟସ୍ତ ଦେଖିପାରୁଥିବେ। ମଇଦାରେ ହେଇଛି ପୁରୀଟା। ତେଲ ପୁରା ତେଲୁଆ ତେଲୁଆ। ଲୁଣଟା ହାଲକା କମ୍ ଅଛି, ଚଳିବ।
ଠିକ ହେଇଛି।
ଆଉ ଟିକେ ଲୁଣ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଭଲ ହେଇନି କି?
ବର୍ତ୍ତମାନ ଆମର ସନ୍ଧ୍ୟା ରାତି ବି ହେଇଗଲା। ଟାଇମ୍ କେତେ ହେଲା?
6ଟା।
6ଟା ନାଇଁ, 6:30 ହେଇଗଲା। 6:30 ହେଇଛି।
6ଟା 14।
6ଟା 14। ଘର ଭିତରେ ହିଁ ବ୍ଲଗ୍ଟା ସୁଟ୍ କରୁଛି, ଦେଖିପାରୁଥିବେ, ଖାଇ ଖାଇକିନା।
କରେଇ ଉଠା ହେଇନି। ତରକାରୀ କରିବା।
ବର୍ତ୍ତମାନ ମୁଁ କୁଆଡ଼େ ନେଇଯିବି ଦୋକାନ ସାଇଡ଼କୁ ଆମର। ଆଉ ଇଏ ୟାର ତରକାରୀ କରିବ, କିସ ତରକାରୀ କରିବ କେଜାଣି।
ପୋଟଳ ଭଜା ହବ ଏବେ। ମୁଣ୍ଡ ସିଆଡ଼େ ଗଲା। ହଳଦୀ। ଏବେ ମୁଁ ପିଆଜ ଭାଜି ହେଇସାରିଲା, ଅଦା ରସୁଣ ପେଷ୍ଟ। ଏଇଟା ଟିକେ ଭାଜି ହେଇସାରିଲା ପରେ ମୁଁ ଗୁଣ୍ଡ ସବୁ ଦେବି। ଦେଖନ୍ତୁ, ସେ ଫଟୋ ମୋବାଇଲ ଦେଖୁଛି। ଦେଖନ୍ତୁ, ନାଚୁଛି। ଦେ, ମୁଁ ରଖଉଛି ଦେ। ଦେଖନ୍ତୁ, ସେ ମୋବାଇଲ ଦେଖୁଛି ଏବେ। ହୁଁ। ଥାଉ ଥାଉ, ଏଟା ନେ, ଏଟା ନେ। ଏବେ ଗୁଣ୍ଡଟା ଦେବି ସବୁ।
ବିଲାତି ପକଉଛି ଆଉ ଲୁଣ ଟିକେ। ଇଏ ସିଝିଗଲେ ଏଗୁଡ଼ା ଭଜା ଗୁଡ଼ା ଦେଇଦେବି। ମସଲାଟା କଷି ହେଇଗଲା।
ନାଚ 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 ନାଚ। କେମିତି ନାଚୁଛି ଆଉ ନାଚ ନାଚ ଟିକେ।
ମୋ ମସଲା କଷି ହେଇଗଲାଣି, ଦେଖନ୍ତୁ ଏବେ।
ଦେଖ
ମୁଁ ଏଗୁଡ଼ା ପୋଟଳ ଆଳୁ ଦେଇଦେଲି। ଦେଖନ୍ତୁ, ଏବେ ପାଣି ଢାଳିଦେବା, କଷି ହେଇଯିବ, ସିଝିବ ଟିକେ ଆଳୁ ଗୁଡ଼ା।
ଏଠି ଦେଖ ପରା, ଆଜି ଛୁଆ କେମିତି ନାଚୁଛି। ଆଇନା ଦେଖ ନାଚୁଛି।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଏ ରହିଲା ଆମର ପୁରୀ ବେଲାରେ ଗୋଟେ ପାଖାପାଖି କେତେ ହେବ, ଗୋଟେ, ଦୁଇଟା, ତିନିଟା, 8 10ଟା ପାଖାପାଖି ହେବ। ଦୁଇ ଜଣରେ ଖାଉଛୁ। ଆଉ ତରକାରୀ ରହିଲା ଏ ତରକାରୀ ପୋଟଳ ଆଳୁ କଷା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ଖିଆ ଆରମ୍ଭ କରିବା। ବର୍ତ୍ତମାନ ଖାଉଛୁ ଆମେମାନେ। ଭଲ ଲାଗୁଛି, ବେଶୀ ଖାଇପାରିବେନି,
କି ପାଇଁ?
ପେଟଟା ଫୁଲ ଫୁଲ ଜଣାପଡ଼ୁଛି।
ପୁରୀ।
ପୁରୀ ଆଳୁ ପୋଟଳ କଷା ଝୋଳ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇ ନେବା, ତାପରେ ଫେର ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଖିଆ ସରିଗଲା। ଦେଖନ୍ତୁ, ଖାଇ ବି ସାରି ପାରିଲୁନି। 8 10ଟା ଥିଲା ପୁରୀ ଆମର, ହେଲେ ବି ଆମେ ଖାଇସାରି ପାରିଲୁନି। ସେ 2ଟା ଖାଇଥିଲା, ମୁଁ 2ଟା ଖାଇଥିଲି। ତ ଆମର ଖିଆ ବର୍ତ୍ତମାନ ହେଇଗଲା, ଖାଇସାରି ପାରିଲୁନି। ପେଟଟା ବି ଫୁଲ ଫୁଲ ଜଣାପଡ଼ୁଥିଲା, ସେଥିପାଇଁ ଖାଇ ହେଲାନି। ଆଉ ଯାହା ବି ହଉ, ସେମିତି ବର୍ତ୍ତମାନ ପାଣି ପିଇ ଦେଇକି ଶୋଇପଡ଼ି। ବର୍ତ୍ତମାନ ଖାଇବା ପାଇଁ ବି ଇଚ୍ଛା ନାହିଁ ବେଶୀ। ଯଦି ମୁଁ ଜବରଦସ୍ତକୁ ଖାଇଦିଏ, ତାହେଲେ ବାନ୍ତି ହେଇଯିବ, ଖାଇବାର କିଛି ଲାଭ ରହିବନି ଫ୍ରେଣ୍ଡସ୍। ଖାଇକି ଫେର ବାନ୍ତି ହେଇଯିବ। ବର୍ତ୍ତମାନ ପାଣି ପିଉଛି, ମୋତେ ଟିକେ ଦେ, ମୁଁ ଟିକେ ପାଣି ପିଇଦିଏ।
ଆସ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଣି ପିଇ ସାରିଲି। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜିକା ବ୍ଲଗ୍ଟାକୁ ଏଇଠି ରଖୁଛି, ଦେଖା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଫ୍ରେଣ୍ଡସ୍।